ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଗତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରୁମୁନ ଓଡ଼ିଆ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମମାନେ ବି ବହୁତ ଭଲରେ ଅଛୁ। ଆଉ ଆପଣମାନେ ତ ଦେଖିପାରୁଥିବେ, କିଛି ଦିନ ହେଲାଣି ବିଦେଶୀ ବୋଉ, କାଲୁରି ବୁଢ଼ୀ, ନାତୁଣୀ, ବହୁତ ସାରା ମାନେ କମେଡ଼ି ଭିଡ଼ିଓ ଚାଲିଛି। ତ ସେଥିରୁ ବି ଭିଡ଼ିଓ ତ ଭ୍ୟୁ ଯାଉନି, ଯାହା ଯାହା ଟିକେ ମନ ଦୁଃଖ ଲାଗୁଛି। ତଥାପି ଭଲ ପାଇବା ଯେତିକି ଦେଉଛନ୍ତି ଯଥେଷ୍ଟ। ଆମମାନଙ୍କ ଭିଡ଼ିଓକୁ ଭଲ ପାଉଛନ୍ତି, ଏତେ ସାରା ସପୋର୍ଟ କରୁଛନ୍ତି। ତ ଚାଲନ୍ତୁ, ଆଜିର ଆଉ କିଛି ଭିଡ଼ିଓ ନାହିଁ। ଆଜି ସମସ୍ତଙ୍କୁ ଭିଡ଼ିଓରୁ ବାଦ ଦିଆହେଇଛି। ସମସ୍ତେ ନିଘଡ଼ ନିଦରେ, ଯେଉଁ ଖରା ହେଉଛି, ପୁରା ନିଘଡ଼ ନିଦରେ ଶୋଉଛନ୍ତି। ତ ମୋତେ ତ କିନ୍ତୁ ନିଦ ଲାଗୁନି। ଆଉ ମୁଁ ଏଇଟା ସେଇଟା ସମସ୍ତଙ୍କର ଭିଡ଼ିଓ ଦେଖୁଛି। କ'ଣ କରିବି, ବସିଛି। ଗୋଟେ ସୈତାନୀ ଦିମାଗକୁ ବହୁତ ଦିନ ପରେ ମୋର ପୁରୁଣା ମନ ମାନେ ମନ ପଡ଼ିଗଲା। ସୈତାନୀ ଦିମାଗରେ ଗୋଟେ କଥା ଢୁକିଛି। ତ ବିଦେଶୀ ବୋଉକୁ ଏଇଟା ଜୋରସୋର ନିଦ ହେଇଯାଇଛି। ତ ଚାଲନ୍ତୁ, ମୁଁ ଏବେ ଦେଖାଉଛି ବିଦେଶୀ ବୋଉ କ'ଣ କରୁଛନ୍ତି। ତ ଏବେ ଗୋଟେ ନୂଆ ଭିଡ଼ିଓ, ଆଜି କିଛି ବି ଭିଡ଼ିଓ ନାହିଁ। ତ ଆଜି ଟିକେ ଜଷ୍ଟ ବ୍ଲଗ୍ରେ କ'ଣ କରିବା, ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ବିଦେଶୀ ବୋଉର ରୋଲ୍ ପାର୍ଟ କିଛି ନାହିଁ, ଭିଡ଼ିଓ ବନ୍ଦ ବୋଲି କେଉଁ ରେଟ୍ରେ ନିଦରେ ଶୋଇଛନ୍ତି। ତ ଦେଖିପାରନ୍ତୁ କେତେ ଜୋର ନିଦ। ତ ଆଜି ମୁଁ କହିଛି ସକାଳୁ ଭିଡ଼ିଓ କିଛି କରିବାନି ବୋଲିକି, ତ ସେଥିପାଇଁକି ଦେଖନ୍ତୁ କେତେ ଜୋର ନିଦ। ତ ଚାଲନ୍ତୁ, ଆଜି ଭିଡ଼ିଓ ତ ହେବନି, ବିଦେଶୀ ବୋଉର ଗୋଟେ ବଢ଼ିଆ ଗେଟଅପ୍ କରିବା। ତ ବିଦେଶୀ ଗେଟଅପ୍ଟା ଭାରି ମାନେ ମାନିଗଲାଣି। ତ ସବୁ ଗେଟଅପ୍ ସଫା କରିକି ମହାରାଣୀ କୁମ୍ଭକର୍ଣ୍ଣ ନିଦରେ ଶୋଇଛି। ତ ଏବେ ମୁଁ ଦେଖାଉଛି କ'ଣ କରିବି।
ବିଦେଶୀ ବୋଉର ନିଦ ଜୋର। ଆଜି ଭିଡ଼ିଓରେ ଛୁଟି ନେଇଛି ନା, ସେଥିପାଇଁ ଜୋରସୋର ନିଦ। ଶୁଅ ମା, ଶୁଅ। ବିଦେଶୀର ଦେଶୀ ରୂପ ନେବା।
अच्छा, हमको सिखा रिया है। अच्छा।
ସାଙ୍ଗମାନେ, ବିଦେଶୀ ବୋଉ ଆଜି ପୁରା ବିଦେଶୀ, ମାନେ ପୁରା ଚାଇନିଜ୍ ବିଦେଶୀ କରିଦେଇଛି। ଦେଖାଯାଉ, ନିଦଟା ଭାଙ୍ଗୁ, କ'ଣ ହେଇଛି, କେତେ ସୁନ୍ଦର ଦେଖାଯାଉଛି ମୁହଁଟାକୁ ଦେଖିବ ମୋ ବିଦେଶିନୀ ବୋହୂ। ଏଇ ବିଦେଶିନୀ ବୋହୂ ଏ ଗେଟଅପ୍ ନେବାକୁ ପଡ଼ୁଛି ବୋଲିକି ଆଜି ବିଦେଶିନୀ ବ୍ଲଗ୍ ବନ୍ଦ କରିଛି। ତ ଇଏ କେଉଁ ଭଳିଆ ଗେଟଅପ୍ ମୁଁ କରିଦେଇଛି। ତ ଦେଖିବା, ନିଦ ଭାଙ୍ଗୁ, ଦେଖାଯାଉ କେତେ ଟାଇମ୍ ପରେ ନିଦ ଭାଙ୍ଗୁଛି। ଖରାବେଳେ ପଖାଳ ଖାଇଦେଇକି ନିଦ, ମାଛ ପଖାଳ ନାହିଁ ଆଜି ତ ଖାଇନଥିବ, କ'ଣ ଖାଇଥିବ, ମିଶା ନିଦ ହେଇଯାଇଛି। ଇସ୍, କେତେ ସୁନ୍ଦର କୁଣ୍ଡେଇ କୁଣ୍ଡେଇ ହେଲାଣି। ଇଏ ବୋପା, ଇଏ ବୋପା, ଇଏ ପୁରୁଣା ଫିଲ୍ମ ହିରୋଇନ୍ ଭଳିଆ ଦେଖାଯାଉଛି ନା ହିରୋ ଭଳିଆ ବି? ପୁରା ପୁରୁଣା ଫିଲ୍ମ ହଉ। ଇଏ ପାଉଡ଼ର ଗୁଡ଼ା ଲାଗିଛି, ସଲ ସଲ ହେଉଛି, କ'ଣ ଗୋଟେ ଗନ୍ଧ ଫନ୍ଧ ହେଉଛି। କ'ଣ ଶୋଇଛ ଆଜି, ଭିଡ଼ିଓ କରିବାନି? ଭାଙ୍ଗିଗଲା ତ। ଆଜି କ'ଣ ଶୋଇଛ, ଭିଡ଼ିଓ କରିବାନି କି?
କେତେବେଳେ?
ହଁ।
ଏଇ ସବୁ କଣ କରୁଛୁ?
ଏ ତ ବଇଛନ୍ତି ଆସି ମୁହଁ ଦେଖିଦବ। ହେଇ, ଆଜି ଭିଡ଼ିଓ କରିବାନି? କ୍ୟାମେରା ପୁରା ନଜର ପଡ଼ିନାହିଁ ଲୋ ମା। ଦେଖିଦବ ଯଦି। କ'ଣ ଆଜି?
ନିଦ ହେଇଥିଲା।
ନିଦ ଭିତରେ ଉଠୁନ, ବିଦେଶୀ ଭିଡ଼ିଓ କରିବାନି କି? କେତେବେଳେ କରିବା?
ମୁଁ ବିଦେଶିନୀ ଭିଡ଼ିଓ କରିବି ବୋଲିକି ଏମାନଙ୍କୁ ଆଣିନି।
ନାଇଁ, କୁନ୍ଥେଇଲାନି, କେତେ କୁନ୍ଥେଇବ, କ'ଣ କରିବ? ଆଉ ମୁଁ କହିଲି ଆଉ ଛାଡ଼, ଆଜି ଆଉ ଭିଡ଼ିଓ ଫିଡ଼ିଓ କରିବାନି, ଛୁଆରା ଟିକେ ଶୁଅନ୍ତୁ ଶୁଅନ୍ତୁ ବୋଲି ଏକଦମ ଶୋଇଛନ୍ତି। 3-3 ଘଣ୍ଟା ହେଇଗଲାଣି। ମାଇନା, ମାଇନା, ଇଏ କ'ଣ ବିଦେଶୀ ବୋଉର ଆଜି ଭିଡ଼ିଓ ନାହିଁ ବୋଲି ନିଘୋଡ଼ ନିଦରେ ଶୋଇଛି। ଦେଖ, ଆଜି କିଛି ଭିଡ଼ିଓ ନାହିଁ। କ'ଣ? ହଁ, କ'ଣ କହିଲ?
ବିଦେଶୀ ବୋହୂ, ମୁଁ ଯୋଉଟା କହୁଛି ଆକ୍ଚୁଆଲି ସତ କଥା, ତାକୁ ଭିଡ଼ିଓ କରିବା କଥା ନୁହଁ। ତାଙ୍କର ବିଦେଶୀ ବୋହୂ ଏଭଳିଆ ସିଚୁଏସନ୍ ରହିବା କଥା ନୁହଁ। ରହିଲେ ମାନେ ଗୋଟେ ଯଦି ମାନେ ବୋହୂ ନୁହଁ, ଯଦି ବୋହୂ ଗୋଟେ ଶାଢ଼ୀ ପିନ୍ଧିକିରି, ଯଦି ଗୋଟେ ଘରର ବୋହୂ ବିଦେଶୀରୁ ଆଇଲେ ମାନେ ଗୋଟେ ଜିନ୍ସ ପ୍ୟାଣ୍ଟ, ଗୋଟେ ଗଞ୍ଜି, ଗୋଟେ ବିଦେଶୀ ଜୋତା ଫୋତା ମାଡ଼ିକି ଜୋତା ଫୋତା ମାଡ଼ିକି ଶୋଇବ।
ଭାଇନା। କଣ କରିବୁ ଆଉ? ଓହୋ, ମାନେ ବିଦେଶୀ ବୋହୂ ଆମର ଏମିତି ନର୍ମାଲ ଶୋଇଛନ୍ତି ବୋଲି ସମସ୍ତଙ୍କର କମ୍ପ୍ଲେନ୍ ଅଛି। ଟିକେ ଜୋତା ଫୋତା ମାଡ଼ିକି ଆମ ଭାଇନା କହୁଛନ୍ତି ଶୋଇବା କଥା।
ଯୋଉ ନିଶ ଦାଢ଼ି ହେରିକା ସବୁ କରିଦେଲେ ବାବାନୀକୁ ବାବା।
ନାଇଁ।
କାହାର ନିଶ ଦାଢ଼ି?
ହଁ।
କାହାର?
ନା, ଆମ କାହାର ନିଶ ଦାଢ଼ି ନୁହଁ। ଆରେ କାହାର ନାହିଁ, ମାନେ ଭାଇ। ଆରେ କିଛି ନାହିଁ, ଆରେ ଶୁଅ ନା, କିଛି ନାହିଁ।
ବିଶ୍ୱାସ କର, ଟିକେ ବିଦେଶୀ ବୋହୂ ହିସାବରେ ପୁରା ଘାଣ୍ଟି ଦବ।
ଆଁ?
ବିଶ୍ୱାସ ଘାଣ୍ଟି ଦେବ ପୁରା ବିଦେଶୀ ବୋହୂ।
ହଁ ବା।
ଶହେ ଶହେ।
ମାନେ ତମେ ବିଦେଶୀ ବୋହୂ ଭଲ କରିକି ଘାଣ୍ଟୁଛ ବୋଲି କହୁଛନ୍ତି। କ'ଣ ଗଳିକି ଅନଉଛୁ କ'ଣ? ତମେ ତ ଆଜି କ୍ୟାମେରାରେ ବାହାରିବନି ମନା କଲ, ଆଉ ଆଜି ତ ଭିଡ଼ିଓ କରିବନି ମନା କଲ, ଏମିତି ଗଳୁଛୁ କ'ଣ? ମୁଁ ବା ମୋର ବ୍ଲଗ୍ କରୁଛି, ମୁଁ ମୋ ଫେସ୍ଟା ଖାଲି ରହୁଛି। ଆଉ ନା, ଆଜି ଭିଡ଼ିଓ କରିନାହାନ୍ତି ବା, ଆଉ ସେଇଥିପାଇଁ ମୁଁ ସେ ଶୋଇଥିଲେ ତ ମୁଁ ଟିକେ ଆଇଲି ହେରି ବୁଲିବାକୁ।
ହିତୁ ଗଲା।
ଆଉ ଭିଡ଼ିଓ କରିବେନି?
କଣ କରିବା, ମୁଁ ତ ଯିବି, ଯଦି ସେଇ ବ୍ଲଗ୍ରେ ରଖିବ ରଖିବ, ଯୋଉ ଯିବି।
ଆଜି ବିଦେଶୀ ବୋହୂର ଗୋଟେ ଫଙ୍କସନ୍ ଅଛି, ତ ସେଠି ପିଲାମାନଙ୍କୁ ଡ୍ୟାନ୍ସ ପ୍ରୋଗ୍ରାମ୍, ମାନେ ଡ୍ୟାନ୍ସ ଶିଖେଇଛନ୍ତି। ତମ ମୁହଁ କାହିଁ ଦେଖିବେନି? ମାନେ ବିଦେଶୀ ବ୍ୟସ୍ତ ଅଛି, ମୋ ମୁହଁ କାହିଁ ଆଜି ବ୍ଲଗ୍ ଭିଡ଼ିଓରେ ଦେଖଉନ? ତମେ ତ ବିଦେଶୀ ବିଦେଶୀ, ତମେ ବିଦେଶୀ ବିଦେଶୀ, ତମେ ବିଦେଶୀ ଭିଡ଼ିଓରେ ବାହାରିବ, ତମେ ବିଦେଶୀ ଭିଡ଼ିଓରେ ବାହାରିବ। ଏଇ ଇଏ ତ ବିଦେଶୀ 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 ଭିଡ଼ିଓରେ ବାହାରିବ, କାହିଁ ନର୍ମାଲ ଭିଡ଼ିଓ ତାଙ୍କ ମୁହଁ ଦେଖିବି କହିଲେ ମୋ କ୍ୟାମେରାରେ ସେ ମୁହଁ ଦେଖିବାକୁ ବାଉଳାଉଛନ୍ତି। ଦେଖା ହବ ନାହିଁ। ଦେଖିବ କି ତମ ମୁହଁଟା ଦେଖିବ? ହଁ।
ଏ ମତେ ଦେଖୁନ, ଆସୁନ ଟିକେ।
ଆଉ ତମେ ଯଦି ତମେ ଅଇକି ଏଇ ମୁହଁଟା ଦେଖିଦବ, କେହି ଜାଣିପାରିବେନି। ବିଦେଶୀ ବୋହୂ ପୁଣି ବଦଳିଯିବ। ବିଦେଶୀ ବୋହୂ ବିଦେଶୀ ବୋହୂ ଦେଖିବ। ଇଏ ଆମର ରଙ୍ଗୋଲି ନାନୀ ଆଜି ସବୁ ନର୍ମାଲ ଗେଟଅପ୍ରେ ଅଛନ୍ତି, ଆଉ ରଙ୍ଗୋଲି ଶାଶୁମା ନର୍ମାଲ ଗେଟଅପ୍। ତ ଆଜି ଭିଡ଼ିଓ ବନ୍ଦ, ସେଥିପାଇଁ କି ଇଏ ଜଣେ କୁମ୍ଭକର୍ଣ୍ଣ ଭଳିଆ ଶୋଇଛି, ଆଉ ରଙ୍ଗୋଲି ନାନୀ ତାର ମୋବାଇଲ ଧରିକି କିଟିକିରି କିଟିକିରି କରୁଛି। ଖାଇ ପିଇକି ସବୁ ବିନ୍ଦାସରେ ଶୋଇଥିଲେ। ତ ମୋତେ ତ ଶୈତାନୀ ବୁଦ୍ଧି, ନିଦ ନଥାଏ, ଜାଣିଥିବେ, ଆଗରୁ ବହୁତ ଥର କହିଛି ମୋତେ ନିଦ ନଥାଏ।
ଆରେ ମୁଁ ଦେଖୁନ, ଆସୁନ, ଆମେ କଥା।
ହଁ, ହଉ, ଆଜି ମାନେ ନର୍ମାଲ ଗେଟଅପ୍ରେ କଥା ହେବା। ଆଜି ବିଦେଶୀ ନ, ପୁରା ଓଡ଼ିଆ।
ଏ ଇଏ କଣ? ଏ, ସରସ୍ୱତୀ, ମତେ କଣ ଘୁଷୁରି କରିଛ ସବୁ?
ଏ ଆଜି ଭଲ।
ବିଦେଶୀ ବୋହୂ ଭଳିଆ।
ଆଜି ପୁରା ବିଦେଶୀ ବୋହୂ।
ଏ ଇଏ କଣ? ଏ କଣ ଯେ?
ଆଜି ଦେଖିବା, ବିଦେଶୀ ବୋହୂଙ୍କର ଏମିତି ଗୋଟେ ନିଶ ଥିବା ଦରକାର, ଏମିତି ଟିକେ ଲିପଷ୍ଟିକ୍ ପାଉଡରଟା ଟିକେ ଏତିକି ଏତିକି।
ମାନେ ବାସ୍ନା କଣ ହଉଛି? ମୁଁ ଖାଲି କହିଦେଲି ହଁ ଆସ ବୋଲି, ବସ ମୁଁ।
ଦେଖିଲ, ଇଏ କେଡ଼େ ସୁନ୍ଦର ଦେଖାଯାଉଛ। ଇଏ ହେଲା ବିଦେଶୀ ବୋହୂର ମାନେ ପୁରା ଓରିଜିନାଲ। ଆଉ ମୁଁ ଖାଲି ବୁଢ଼ୀ ରୋଲ କରିଥିବି, କୁଠେଇ ନାନୀ, ଆଉ ତମେ?
ଏ ବୋଉ, ଇଏ କଣ?
ହେ ମା, କି ସୁନ୍ଦର ଇଏ ଦେଖିନୁ।
ନାଜମା।
ନଜର ନାଇଁ ନା।
ମତେ ନାଜ ମାଡୁଛି।
ନାଇଁ, ଏଠି ନଜର କରନି, ବଢ଼େଇ ଦେବି। ସାଙ୍ଗମାନେ ଟିକେ କହିବି, ଏ ଗେଟଅପ୍ରେ ବିଦେଶୀ ବୋହୂ କେମିତି ଦେଖାଯାଉଛି? ଏ ଗେଟଅପ୍ଟା କେମିତି ଦେଖାଯାଉଛି ବିଦେଶୀ ବୋହୂର?
ଅତି ସୁନ୍ଦର।
ଅତି ସୁନ୍ଦର। ଆଜି ସମସ୍ତଙ୍କର ନା।
ଆଉ କାହାକୁ ମିଳୁନି କାର୍ଟୁନ ବନେଇବା ପାଇଁ, ଏମାନେ ସବୁ ମିଶିକି ମତେ ହିଁ କାର୍ଟୁନ ବନଉଛନ୍ତି। ସୁନ୍ଦର ସୁନ୍ଦର ନା ସୁନ୍ଦର।
ମୁଁ ତ ବୁଢ଼ୀ ହେଇଯାଉଛି, ମୋର ମାନେ ବୟସ ଥାଉ ଥାଉ ମୁଁ ଅଧା ଅଧା ବୁଢ଼ୀ ହେଇକି ମୋ ଚୁଟି ପଚେଇ ପଚେଇକା ସତରେ ପାଚିବାକୁ ଗଲାଣି। ତମେ ତାହେଲେ ଗୋରା ହେଇ ହେଇ ଯାଉଛ, ଆଉ ସିଏ ତ ପାୱାର ପାଇଛନ୍ତି, ହଳ ହଳ ଲୁଗା ପିନ୍ଧିକି ଶାଶୁ ରୋଲ କରୁଛନ୍ତି। ଆଉ ହଁ।
ତା ଭିତରେ ପଶିକି କଣ କରୁଛନ୍ତି?
ଏ ମାନେ ଆଜି ଅଣ୍ଡିରା ଯେମିତି ଶାଶୁ ତ ଲୁଗାପଟା ନେଇ ସେଥିପାଇଁ ଲୁଚିକି ରହୁଛି ନାଇଁ କି, ସେଥିପାଇଁ।
ହାଇ ହ୍ୟାଲୋ, ଆଜି ଟୋଟାଲ ସମସ୍ତ ନର୍ମାଲ। ଆଜି ମୋର ଟିକେ କାମ ରହିଯାଇଛି, ତେଣୁ ଆଜି ପୋଷ୍ଟପୋନ୍ କରାଯାଇଛି। ତଥାପି କୋଉ ବି କଲେଜ କରିକି ବି କଲା ଭଳିଆ ନୁହଁ, ତଥାପି ରଙ୍ଗୀନ କରୁଛନ୍ତି ମୁହଁ। ମୋ ଶାଶୁ ମାନେ ଟିକେ ତାଗିଦ କରିବା କଥା, ମୋ ଶାଶୁ ମା ଆଜି କିଛି କହିନାହାନ୍ତି। ସେଠି କହନ୍ତି କ'ଣ ବହୁତ ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି କହୁଛନ୍ତି ଠିଆ ହେଇକିରି।
ଅତି ସୁନ୍ଦର। ଅତି ସୁନ୍ଦର। ଶାଶୁ ମାକୁ ବୋହୂର ଗେଟଅପ୍ଟା ପସନ୍ଦ ଆସିଛି। ଯେତେଠୁ ବିଦେଶୀ ବୋହୂ ସବୁବେଳେ ରଙ୍ଗୀନ ରଙ୍ଗୀନ, କିଛି ଅସୁବିଧା ନାହିଁ।
କୁଣ୍ଡାଇ ହେଲାଣି।
କୁଣ୍ଡେଇ ହେଲାଣି ବୋଲ ବୋଲ ସଲସଲ।
ଆଜି ଆପଣମାନେ ସବୁ କ'ଣ ଖାଇଛନ୍ତି, ସବୁ ରେସିପି ଛାଡ଼ିବେ କମେଣ୍ଟରେ।
ହଁ।
ଆଜି ସଣ୍ଡେ, ମୁଁ ତ ପୁରା କ'ଣ ସାଧା, ମୁଁ ପୁରା ସାଧା।
ଏ ମଣିଷଟା ଜଣାପଡ଼ୁଛି ପୁରା ସାଧା, କେତେ ସୁନ୍ଦର ଦେଖାଯାଉଛି ଦେଖିଲ। ସବୁ ଗୋଳା ମିଶାଇକି ମଣିଷ ମୁହଁରେ କରିଦେଲେ।
ମୁଁ ବିନା ମିରର ଦେଖି, ମାନେ ବିନା ମେକଅପ୍ କେତେ ସେକେଣ୍ଡରେ ଦେଖୁଛନ୍ତି, ବିଦେଶୀ ରୋଲ୍ ବିଦେଶୀ ମେକଅପ୍ କରିଦେଇଛି।
ହଁ, କରିବାକୁ ହଉଛି, କିନ୍ତୁ ଆଗ ମୁଁ ମେକଅପ୍ ହଉଛି, ଏମାନେ ସବୁ ପଛରେ ଗେଟଅପ୍ ନେଉଛନ୍ତି।
ଦେଖ।
ଆମେ ଶାଶୁ ମାଙ୍କର ମୋର ଟୋଟାଲ ପ୍ରିପେୟାର ରେଡି, ମାନେ ପୁରା ରେଡି ହେଇଗଲା ପରେ ଆମର କୁନ୍ଥେଇ ନାନୀ ନେଉଛନ୍ତି ପରେ ଗେଟଅପ୍। ବଟ୍ ମୁଁ ଆଜି ଶୋଇଥିବାର ଫାଇଦା ଉଠେଇଛନ୍ତି।
ଦେଖନ୍ତୁ, ସିଏ ସବୁବେଳେ ଏତେ ଟାଇମ୍ ମେକଅପ୍ ନେଇ ନେଇକି ବିଦେଶୀ ଗେଟଅପ୍ଟା ଯେମିତି ମାନେ ନେଉଛନ୍ତି, ମୁଁ ଏତେ ଟାଇମ୍ ନ ନେଇକି ଚୋରା ଗେଟଅପ୍ଟା କେତେ ସୁନ୍ଦର ଲାଗୁଛି, ଟିକେ କମେଣ୍ଟରେ ଜଣେଇବେ। ଏ ଗେଟଅପ୍ଟା ଆମ ବିଦେଶୀ ବୋହୂର କେମିତି ଲାଗୁଛି?
ଦେଖନ୍ତୁ, ମତେ ଆଜି ଟିକେ ବାଧା ବୋଲି ମୁଁ ଶୋଇଛି, ମତେ କେମିତି ହଇରାଣ କରୁଛନ୍ତି ଆସିକି।
ଆରେ, ଏମିତିଆ କାମ କରନ୍ତି? ଦିନେ ଠକିବ, ଦିନେ ଖଟିବ, ଦିନେ କରିବ, ଇଏ କଥା। ଆମେ ସବୁଦିନ ଏମିତି କାମ କରିବୁ।
ଗୋଟେ ଦିନ କେବଳ ଆଜି ସଣ୍ଡେ, ମୋର ଟିକେ ଡବଲ କାମ ଅଛି ବୋଲି ମୁଁ ଟିକେ ରହିଯାଇଛି, ତଥାପି ସେ ଛାଡ଼ିଲେ ନାହିଁ।
ତମେ ଡବଲ ଡଚ୍ କଲେ ଆମେ କ'ଣ ଛାଡ଼ିଛନ୍ତି? ଆମେ ବି ଡବଲ ଡଚ୍।
ଶାଶୁ ମା କଣ କରୁଛନ୍ତି ଗିନା
ସୁସୁମା ଆମର।
ଏଠିକି ଆସୁନ।
ସବୁତିକ ଗୋଷ୍ଠୀ ଆମେ ଏଇଠି ବସି ପଡୁଛୁ।
ଏଠିକି ଆସୁନ।
ତ ଖରାବେଳେ ଏମାନେ ଶୋଇଲେ ମତେ ନିଦ ଲାଗେ, ମୁଁ କ'ଣ କରିବି?
ଦେଖିଲେ, ଇଏ ମାନେ ଆଙ୍କର ଗୋଟେ ପାଗଳାମି, ଆମେ ଶୋଇଲେ ଆଙ୍କୁ ନିଦ ହୁଏନି।
ସତ କହିବାକୁ ଗଲେ ମୋ ସୈତାନୀ ବୁଦ୍ଧିକି ନିଦ ଆସୁନି ୟୁଟ୍ୟୁବ କଲା ଦିନଠୁ। ଆଉ ଏ ଶାଶୁମା, କାଲି ତମ ବୋହୂ ପରିବା କାଟିଥିଲା, ଗୋଲ ଗୋଲ ବାଇଗଣ, ତମେ ସେ ଭଜା କରି ଖାଇଦିଅ।
କାଟିଲାନି, ମୁଁ ବା ମାଗିବାକୁ ଆଇଛି।
ଓହୋ।
ମୋ ପରିବା ଗୁଡାରେ ମୋ ଶାଶୁ ସନ୍ତୁଷ୍ଟ ନୁହଁ। ମୁଁ ପରିବା ଦେଲି, ଶାଶୁ ତ କୋଉ ଅସୁର ବି ଖାଇବନି ଯେ ଭଜା ଫଜା କିଛି। ଆଉ ସିରିୟସଲି ମତେ ବେଶୀ ଆସେନି ତ, ଯାହା ସିଧା ସିଧି କଥା କହିଲେ ମୁଁ କରିଦେବି। ଯାହା କରିବେ ଏଇମାନେ ଦେଖନ୍ତୁ କଣ ହଉଛନ୍ତି, ଖାଲି ମୁଣ୍ଡ କାଢି ହଉଛି।
ଖାଲି ଓଟ ଭଳିଆ ଯୋଉଠି ଦେଖିବ ଏ ମୁଣ୍ଡ ଟୁ, ଏ ମୁଣ୍ଡ ଟୁ, ଏଇଗୁରାକ ଆମେ ଭିଡ଼ିଓ ଏତିକି କଷ୍ଟରେ କରୁଛୁ। ଆଉ ଚାଲନ୍ତୁ।
ଆପଣମାନେ ଦେଖୁଥିବେ ଆମେ ଭିଡ଼ିଓ ବାସ୍ କୁନ୍ଥେଇ ନାନୀ ପକଉଛନ୍ତି ବୋଲି, କିନ୍ତୁ ଏଇ ଚୁଙ୍ଗୁଡି ମାନଙ୍କୁ ନେଇକିରି ଭିଡ଼ିଓ କରିବାକୁ ଏତେ କଷ୍ଟ, ଦେଖୁନାହାନ୍ତି କେମିତି ବହି।
ଆମେ
ମାନେ କିଛି ନାହିଁ, ଏଠି ମୁଁ ଜଷ୍ଟ ଲୁଚିକି ଆଇଥିଲି କେବଳ। ଏଇଠି ମୋର ଗୋଟେ କୁନି ନଣନ୍ଦଟେ ବସିଛନ୍ତି କ୍ୟାମେରାଟା ଟିକେ ଧରିବା ପାଇଁ, ଭାରି ଚୁପଚାପ ଆସିଥିଲି।
କାରଣ ମତେ କାର୍ଟୁନ ବନେଇବାର ଥିଲା ନା।
ଏତିକି। ମାନେ ଏକ୍ସଟ୍ରା ଲୋକ ଗୋଟେ ଦରକାର ଟିକେ କ୍ୟାମେରା ଧରିବା ପାଇଁ ତ ନଣନ୍ଦଟାକୁ ନେଇକି ଆସିଥିଲି କ୍ୟାମେରା ଧରିକି ଭିଡ଼ିଓ କରିବା ପାଇଁ।
ବସୁନା ସେ
ମୋ ପଛେ ପଛେ ଏ ଚୁଙ୍ଗୁଡ଼ି ବାଛୁଡ଼ି ଦିଟା ତିନିଟା ପଳେଇ ଯାଇଛନ୍ତି।
ତାଙ୍କ ପାଖରେ
ଚାଲନ୍ତୁ, ତାଙ୍କର ତ ନିଦ ଭାଙ୍ଗିଗଲାଣି, ଧରା ପଡ଼ିଗଲି ପଡ଼ିଗଲି। ଆଉ ଆଜି ଭିଡ଼ିଓ ମୋର ଫ୍ଲପ୍ ହେଲା ହେଲା, କିନ୍ତୁ ଆଜିର ଭିଡ଼ିଓ ଯାହା ବି ହେଲା ହେଲା, ଏଇଠି ରଖୁଛୁ। ମୋ ବିଦେଶୀ ବୋହୂର ଏ ନୂଆ ଗେଟଅପ୍ଟା କେମିତି ଲାଗୁଛି କହିବେ। ଆଉ ଗୋଟେ ଏଇ ଗେଟଅପ୍ରେ ଆଗକୁ ଭିଡ଼ିଓ କ'ଣ କରିବା।
ଠେକୁଆ ଠେକୁଆ।
Bye bye.
Bye. ଆପଣ ମାନେ ସବୁ କମେଣ୍ଟରେ ଜଣାଇବେ ପ୍ଲିଜ୍। ସବୁ ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। କମେଣ୍ଟ କରିବା ପାଇଁ କେବେ ଭୁଲିବେନି। ଭଲ ହଉ, ମନ୍ଦ ହଉ, ଯାହା ହଉ।
ଭିଡ଼ିଓକୁ ବିଲକୁଲ ସ୍କିପ୍ କରନ୍ତୁନି, ସ୍କିପ୍ କଲାଠୁ ଆମ
ସ୍କିପ୍ କରି ଦେଖନ୍ତୁନି, ଯାହା ହଉଛି ଦେଖନ୍ତୁ ଆଉ ସବୁ କମେଣ୍ଟ କରି ଜଣାନ୍ତୁ ଆଉ କ'ଣ କରିବାକୁ ହବ, କ'ଣ ନାହିଁ, ଆମେ ତାକୁ ଚେଷ୍ଟା କରିବୁ। ଦେଖନ୍ତୁ, ମୋ ଶାଶୁଟି ଏଡ଼େ ପାଗେଳି, ପିଲା ତାର ଗିନା ଧରି ବୁଲୁଛି, ମୋବାଇଲ ଖେଳୁଛି।
ଇଏ ଟିକି ଛୁଆ।
ବିଚାରୀ ମୁଁ ଶୋଇଥିଲି, ମତେ ହଇରାଣ କରୁଛନ୍ତି।
ଇଏ ସ୍କୁଲରେ ପଢୁଛି। ଇଏ ସ୍କୁଲରେ ପଢୁଛି। ଚାଲନ୍ତୁ, ଏବେ ରହୁଛୁ, ବାଏ ବାଏ।